ଜଣାପଡ଼ିଲା ସତ, କାହିଁକି ହେଉଥିଲା ବିଜେଡିର ଘନଘନ ବୈଠକ? ସନା ଅରବିନ୍ଦଙ୍କ ପରେ ଏବେ କାହା ପାଳି? ପ୍ରଥମ ବୈଠକରେ ହୋଇଥିଲା ଡବଲ ଆଉଟ୍, ଏଥର ଡବଲ ବୈଠକ, ପାଳି କାହାର? ଗତ କିଛି ଦିନ ଧରି ବିଜୁ ଜନତା ଦଳ ମଧ୍ୟରେ ଯେପରି ଘନଘନ ବୈଠକ ଚାଲିଥିଲା, ସେଥିପାଇଁ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠୁଥିଲା। ଦଳ ଭିତରେ କଣ ସବୁ ଘଟୁଛି? କାହିଁକି ହେଉଛି ଘନଘନ ବୈଠକ? ଗୋଟିଏ ଦିନରେ ଦୁଇ ଦୁଇ ଥର ବୈଠକ? ଏବେ ସେ ସବୁ ପ୍ରଶ୍ନର ଉତ୍ତର ଧୀରେ ଧୀରେ ସାମ୍ନାକୁ ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଚଲାଇପାରେ ବଡ଼ ଚାଲ୍। ହୋଇପାରେ ସନା ଓ ଅରବିନ୍ଦଙ୍କ ଘଟଣା ପରେ ବିଜେଡି ନେତୃତ୍ୱ ସ୍ପଷ୍ଟ ଭାବେ ବୁଝିଯାଇଛି ଯେ ଦଳ ଭିତରେ ଅନୁଶାସନ ଭଙ୍ଗ, ଗୋଷ୍ଠୀବାଦ ଓ ଗୁପ୍ତ ରାଜନୀତି ଆଗାମୀ ଦିନରେ ବଡ଼ କ୍ଷତି କରିପାରେ। ସେଥିପାଇଁ ଏହି ଘନଘନ ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ଦଳକୁ ଶକ୍ତ କରିବା, ଅନୁଶାସନ ଫେରାଇବା ଓ ବିରୋଧୀଙ୍କୁ କଠୋର ସନ୍ଦେଶ ଦେବା। ପ୍ରଥମ ବୈଠକରେ ଯାହା ଘଟିଥିଲା, ସେଥିରୁ ସ୍ପଷ୍ଟ ସନ୍ଦେଶ ମିଳିଥିଲା। ଡବଲ ଆଉଟ୍ ଅର୍ଥାତ୍ ଦୁଇ ଜଣ ନେତାଙ୍କ ଉପରେ ଏକାଥରେ କଠୋର ପଦକ୍ଷେପ। ଏହା ଦଳ ଭିତରେ ଭୟ ସହ ଶୃଙ୍ଖଳା ମଧ୍ୟ ସୃଷ୍ଟି କରିଥିଲା। ନେତୃତ୍ୱ ଏହା ମଧ୍ୟରେ ସ୍ପଷ୍ଟ କରିଦେଇଥିଲା ଯେ ନବୀନଙ୍କ ଦଳରେ ରହିବାକୁ ହେଲେ ଶାସନ, ସଂଗଠନ ଓ ଦଳୀୟ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ଏବେ ପ୍ରଶ୍ନ, ସନା ଓ ଅରବିନ୍ଦଙ୍କ ପରେ ଏବେ କାହା ପାଳି? ଏହି ପ୍ରଶ୍ନଟି ଦଳର ପ୍ରାୟ ସମସ୍ତଙ୍କ ସ୍ତରରେ ଘୁରୁଛି। ଯେଉଁ ନେତାମାନେ ଦଳୀୟ ଶୀର୍ଷ ନେତାଙ୍କୁ ଅଣଦେଖା କରୁଛନ୍ତି, ନିଜସ୍ୱ ଗୋଷ୍ଠୀ ତିଆରି କରୁଛନ୍ତି କିମ୍ବା ମିଡିଆରେ ଦଳ ବିରୋଧରେ କଥା କହୁଛନ୍ତି, ସେମାନଙ୍କ ଉପରେ ଏବେ ନଜର ରହିଛି। ଏଥର ଯେ ଡବଲ ବୈଠକ ହେଉଛି, ସେଥିରେ ମଧ୍ୟ ଏକ ଡବଲ ନିଷ୍ପତ୍ତି ହେବାର ଚର୍ଚ୍ଚା ଜୋର ଧରିଛି। ଅର୍ଥାତ୍ ଦୁଇଟି ଭିନ୍ନ ସ୍ତରର ନେତା, ଦୁଇଟି ଭିନ୍ନ ଅଞ୍ଚଳ କିମ୍ବା ଦୁଇଟି ଭିନ୍ନ ଗୋଷ୍ଠୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏହା ମଧ୍ୟରେ ଦଳ ନେତୃତ୍ୱ ସ୍ପଷ୍ଟ କରିଛନ୍ତି କି ଦଳ ବିରୋଧରେ ଯିଏ ଯିବ, ତାଙ୍କୁ ଦଳ କ୍ଷମା କରିବ ନାହିଁ। ଦଳ ସପକ୍ଷରେ ନବୀନଙ୍କ ଶକ୍ତ ନିଷ୍ପତ୍ତି ହେଉଛି ଆଗାମୀ ଦିନରେ ରହିଥିବା ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରେ ନବୀନଙ୍କ ସଂଗଠନ ଓ ଛବିକୁ ବଳବତ୍ତ ରଖିବା। ଯେ କେହି ବି ଦଳ ବିରୋଧରେ ଯାଇ ବାଧା ସୃଷ୍ଟି କରିବେ, ସେମାନଙ୍କ ପାଇଁ ଦଳରେ ସ୍ଥାନ ନାହିଁ। ତେବେ ପୂର୍ବରୁ ମଧ୍ୟ ବିଜେଡିର ଅନେକ ନେତା ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ କରିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଠିକ୍ ତାପରେ ପରେ ନବୀନ ନିବାସରେ ମଧ୍ୟ 10 ଜଣ ବିଧାୟକଙ୍କୁ ନେଇ ହୋଇଥିଲା ନବୀନଙ୍କର ଆଉ ଏକ ଆଲୋଚନା। ଆଉ ଠିକ୍ ତାପରେ ହୋଇଥିଲା ଦଳରୁ ଦୁଇ ବିଧାୟକଙ୍କ ନିଲମ୍ବନ, ପଞ୍ଚୁଆ ବିଧାୟକ ସନା ମହାକୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର। ଏବେ ପୁଣି ବିଜେଡିର ସରିଛି ଗୋଟେ ଦିନରେ ଦୁଇଟି ଦୁଇଟି ବୈଠକ। ଏବେ ସମସ୍ତେ କଲେଣି ଚର୍ଚ୍ଚା, କିଏ ସେଇ ଚେହେରା ଯିଏ ହେବ ଦଳରୁ ବିଦା? ଏହି ଘନ ଘନ ବୈଠକ ଆସିଲେ ଦୁର୍ବଳତାର ନୁହେଁ, ବରଂ ଦଳର ଶକ୍ତି ପ୍ରଦର୍ଶନର ସଂକେତ ନୁହେଁ ତ ଆଉ କ'ଣ? ଦଳ ନିଜ ଭିତରେ ଲୁଚିଥିବା ବିଭୀଷଣକୁ ସଫା କରି ଆଗାମୀ ରାଜନୈତିକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ସନା ଓ ଅରବିନ୍ଦଙ୍କ ପରେ କାହା ପାଳି, ସେ ତ ଆଉ ମାତ୍ର କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ। କିନ୍ତୁ ଏତେଟା ନିଶ୍ଚିନ୍ତ କି ବିଜେଡିରେ ଏବେ ବିରୋଧୀଙ୍କୁ ଚେତାବନୀ ଦେବାର ରାଜନୀତି ଆରମ୍ଭ ହୋଇସାରିଛି। ଖାଲି ଅପେକ୍ଷା, ଏହା ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କାମ କରିବ କି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।